ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନୟାଗଡ଼ ଜିଲ୍ଲାରେ ନାମାଙ୍କନର ଚତୁର୍ଥ ଦିନରେ 1295 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାରେ 1034 ଜଣ ୱାର୍ଡ ସଭ୍ୟ, 121 ଜଣ ସରପଞ୍ଚ, 123 ଜଣ ସମିତି ସଭ୍ୟ ଓ 17 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି 20 ତାରିଖରେ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ଜିଲ୍ଲାର ଆଠଟି ବ୍ଲକ ମଧ୍ୟ ନୟାଗଡ଼ ବ୍ଲକରେ 171 ଜଣ ୱାର୍ଡ ସଭ୍ୟ, 17 ଜଣ ସରପଞ୍ଚ, 12 ଜଣ ସମିତି ସଭ୍ୟ, ନୂଆଗାଁ ବ୍ଲକରେ 118 ଜଣ ୱାର୍ଡ ସଭ୍ୟ, 11 ଜଣ ସରପଞ୍ଚ, 22 ଜଣ ସମିତି ସଭ୍ୟ ଏବଂ ଦଶପଲ୍ଲା ବ୍ଲକରେ 78 ଜଣ ୱାର୍ଡ ସଭ୍ୟ, 22 ଜଣ ସରପଞ୍ଚ, 11 ଜଣ ସମିତି ସଭ୍ୟ, ଗଣିଆ ବ୍ଲକରେ 30 ଜଣ ୱାର୍ଡ ସଭ୍ୟ, 4 ଜଣ ସରପଞ୍ଚ ଓ 4 ଜଣ ସମିତି ସଭ୍ୟ, ଖଣ୍ଡପଡ଼ା ବ୍ଲକରେ 108 ଜଣ ୱାର୍ଡ ସଭ୍ୟ, 8 ଜଣ ସରପଞ୍ଚ, 15 ଜଣ ସମିତି ସଭ୍ୟ, ରଣପୁର ବ୍ଲକରେ 135 ୱାର୍ଡ ସଭ୍ୟ, 20 ଜଣ ସରପଞ୍ଚ, 20 ଜଣ ସମିତି ସଭ୍ୟ, ଭାପୁର ବ୍ଲକରେ 131 ଜଣ ୱାର୍ଡ ସଭ୍ୟ, 12 ଜଣ ସରପଞ୍ଚ, 11 ଜଣ ସମିତି ସଭ୍ୟ ଏବଂ ଓଡ଼ଗାଁ ବ୍ଲକରେ ସର୍ବାଧିକ 263 ୱାର୍ଡ ସଭ୍ୟ, 26 ଜଣ ସରପଞ୍ଚ, 28 ଜଣ ସମିତି ସଭ୍ୟ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ 17 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।